ଜଙ୍ଗଲ ଭିତରେ ଚାଷ ଜମି ଆଉ ଜମିରେ ଫୁଲ ଫୁଟୁ ଫୁଟୁ ବାସ୍ନାରେ ପହଞ୍ଚିଗଲେ ପୋଲିସ ସହ ଅବକାରୀ ବିଭାଗ। ଗୋଟେ ଗୋଟି କରି ଗଛ ସବୁକୁ ଓପାଡ଼ି ନିଆଁ ଲଗେଇ ପୋଡ଼ିଦେଲେ। ହଁ ଆଜ୍ଞା, ସମସ୍ତେ ଆଶ୍ଚର୍ଯ୍ୟ ଏ ଘଟଣା ଦେଖି। ସକାଳୁ ସକାଳୁ ଗାଁ ମୁଣ୍ଡରେ ଅଟକିଲା ପୋଲିସ ଗାଡ଼ି। ଆଉ ଘଟଣା କ'ଣ ବୁଝୁ ବୁଝୁ ଗାଡ଼ିରୁ ଓହ୍ଲେଇ ଧାରୁଆ ଅସ୍ତ୍ର ସବୁ ଧରି ଗାଁ ଶେଷ ମୁଣ୍ଡକୁ ଧାଇଁଲେ ପୋଲିସ ଆଉ ଅବକାରୀ ଟିମ୍। ପଶିଗଲେ ଜଙ୍ଗଲ ଭିତରେ ଆଉ ହାଣି ଚାଲିଲେ। ଦର୍ଶକ ବନ୍ଧୁ, ଶିମିଳିପାଳ ଜଙ୍ଗଲ ଭିତରେ ଚାଷ ଜମି ପ୍ରସ୍ତୁତ କରି ଚାଲିଥିଲା ଅଫିମ ଚାଷ। ବ୍ୟାପକ ଏରିଆରେ ଅଫିମ ଚାଷ ହୋଇଥିବା ଖବର ପାଇ ଚଢ଼ାଉ କଲା ଅବକାରୀ ବିଭାଗ ଓ ପୋଲିସ ଟିମ୍। କପ୍ତିପଦା ଥାନା ପୋଡ଼ାଡିହା ହୁଡ଼ିସାହି ଅଞ୍ଚଳରେ ଶିମିଳିପାଳ ଜଙ୍ଗଲ ୱାଇଲ୍ଡ ଲାଇଫ୍ ଏରିଆରେ ଅଫିମ ଚାଷ ହୋଇଥିବା ଖବର ପାଇଗଲା ଅବକାରୀ ବିଭାଗ। ଅବକାରୀ ବିଭାଗ ଓ କପ୍ତିପଦା ପୋଲିସ ମିଳିତ ଭାବେ ଆଜି ହୁଡ଼ିସାହି ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଜଙ୍ଗଲ ଭିତରେ 50 ଡେସିମେଲ ଜାଗାରେ ଅଫିମ ଚାଷ ହୋଇଥିବା ଦେଖିବାକୁ ପାଇଥିଲା, ଯାହାକି ଉକ୍ତ ଚାଷକୁ ଜାଲ ଘେରି ସୁରକ୍ଷିତ ଭାବେ ରଖାଯାଇଥିଲା। ଶେଷରେ ଅବକାରୀ ବିଭାଗ ଓ ପୋଲିସ ଉକ୍ତ ଅଫିମ ଗଛକୁ ଓପାଡ଼ି ନଷ୍ଟ କରିବା ସହିତ ସମସ୍ତ ଚାଷ ହୋଇଥିବା ଗଛଗୁଡ଼ିକୁ ଜାଳି ଦେଇଛନ୍ତି। ଏହା ସହିତ ଏହି ଚାଷ କରିଥିବା ବ୍ୟକ୍ତିଙ୍କୁ ଖୋଜିବା ସହିତ ତାଙ୍କୁ ଗିରଫ କରିବେ ବୋଲି କହିଛନ୍ତି ପୋଲିସ ଅଧିକାରୀ ଓ ଅବକାରୀ ଅଧିକାରୀ।
ଆଜି ଆମର ବିଶ୍ୱସ୍ତର ଗୋଟେ ଖବର ମିଳିଥିଲା, ଏ ପୋଡ଼ାଡିଆ ଅଞ୍ଚଳରେ ଗୋଟେ ଜଙ୍ଗଲ ପାଖରେ ଅଫିମ ଚାଷ ହେଉଛି ବୋଲି। ୟାକୁ ଆଧାର କରିକି ଆମର ପୋଲିସ, ଏକ୍ସାଇଜ୍, ଫରେଷ୍ଟ ଏବଂ ଆର୍ I, ତହସିଲଦାର ସମସ୍ତଙ୍କ ମିଳିତ ଭାବରେ ଏଠି ଆସିକି ଉପସ୍ଥିତ ହେଇକି ସବୁ ରେଡ଼୍ କରୁଛୁ। ଏ ଜାଗାରେ କୌଣସି ବ୍ୟକ୍ତି ନାହାନ୍ତି। ୟାକୁ ଇନକ୍ୱାରି କରିକି ଆମର ଯାହା ଗୋଟେ କେସ୍ ରୁଜୁ ଭାବରେ NDPS act 1985 ଧାରାରେ 48 ଅନୁଯାୟୀ ଡେଷ୍ଟ୍ରୟ କରିକି, ତାକୁ ପୋଡ଼ିକି, ତାକୁ ନଷ୍ଟ କରିକି। ଏଇଟା ପାଖାପାଖି 8-10 ଗୁଣ୍ଠ ଅଛି, ମାନେ 40 ଡିସିମିଲ ଭଳିଆ ଅଛି।
ଆମେ ଆଜି ସକାଳେ ଖବର ପାଇଲୁ ଯେ ପୋଡ଼ାଡିହା ୱାଇଲ୍ଡ ଲାଇଫ୍ ରେଞ୍ଜ ଜଙ୍ଗଲରେ ଗୋଟେ ଜାଗାରେ ଅଫିମ ଗଛ ଚାଷ ହେଇଛି। ତେଣୁ ସେଇ ଅନୁସାରେ ଆମେ ଆଜ୍ ପର୍ NDPS act ଆଉ ରୁଲ୍ର ଯାହା ପ୍ରୋଭିଜନ୍ ଅଛି, ସେଇ ପ୍ରୋଭିଜନ୍ ଅନୁସାରେ ଆମେ ଗୋଟେ ଜଏଣ୍ଟ ରେଡ୍ କରୁଛୁ। ଏକ୍ସାଇଜ୍, ପୋଲିସ, ରେଞ୍ଜ ଅଫିସର ଅଛନ୍ତି, RI ଅଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ସମସ୍ତଙ୍କ ପ୍ରେଜେନ୍ସରେ ଗୋଟେ ଜଏଣ୍ଟ ରେଡ୍ ହେଇକି ଏକୁ ଆଜି ଡେଷ୍ଟ୍ରକ୍ସନ୍ କରାଯିବ ଆଜ୍ ପର୍ ଦ ପ୍ରୋଭିଜନ୍। ଆକୁ ଆମେ ଅପରୁଟ୍ କରିବୁ, ତାପରେ ନିଆଁ ଲଗେଇ ଡେଷ୍ଟ୍ରକ୍ସନ୍ କରିବୁ ଏବଂ ୟା ଏଇ କନସର୍ନରେ ଗୋଟେ କେସ୍ ହେବ NDPS ଆକ୍ଟରେ ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଯାହା ଫାଇଣ୍ଡିଙ୍ଗ ହେବ, ସେ ଅନୁସାରେ କେସ୍ ପ୍ରୋସିଡ଼ିଂ ହେବ।
କପ୍ତିପଦାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।